YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ମାଡ଼ି ଆସିଛି ବିପତ୍ତି ବାତ୍ୟା ଗୁଲାବ ର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ। ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମଗୃହରେ ସମ୍ଭାବ୍ୟ ବାତ୍ୟା ଗୁଲାବ ର ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶନିବାର ଅନୁଷ୍ଠିତ ଏହି ବୈଠକରେ ଏନ୍ଏସି ପ୍ରଶାସକ ତଥା ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ମହାରଣା, ବିଡିଓ ଦାୟିତ୍ୱରେ ଥିବା ତହସିଲଦାର ଡକ୍ଟର ଲକ୍ଷ୍ମୀ ପ୍ରସାଦ ସାହୁ, NSCO doctor Satyasampanna Raut, IIC Sushant Sahu, CDPO Kanaklata ପୂଜାରୀଙ୍କ ସମେତ ସ୍ଥାନୀୟ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଦେଇଥିବା ବାର୍ତ୍ତା ଆଧାରରେ ପଦକ୍ଷେପ ନିଆଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ବୈଠକ ପରେ ଗଣମାଧ୍ୟମକୁ ସାକ୍ଷାତ କରି ଉପଜିଲ୍ଲାପାଳ କହିଥିଲେ ଯେ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଯେକୌଣସି ସରକାରୀ ବିଲ୍ଡିଂକୁ ଆବଶ୍ୟକ ବେଳେ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ନଦୀ କୂଳସ୍ଥ ଲୋକମାନଙ୍କର ସ୍ଥାନାନ୍ତରଣ, ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ପ୍ରସ୍ତୁତି ସରିଛି। ବିପଦର ମୁକାବିଲା ସକାଶେ ପ୍ରଶାସନ ସଜାଗ ଓ ପ୍ରସ୍ତୁତ ରହିଛି। କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଇଲେକ୍ଟ୍ରିକ୍ ଷ୍ଟେସନ ସହିତ ସେ ଆମର ଯେଉଁ ପାଇପ୍ ୱାଟର ସପ୍ଲାଇ ମାନେ ବି ଅଛି, ସେଥିରେ ଆମେ ଜେନେରେଟର ମୁଭ୍ କରିବ। ଜେନେରେଟର ମୁଭ୍ କରିକି ସେ ତାଙ୍କୁ ମାନେ ପାଇପ୍ ୱାଟର ଫିଲ୍ କରିବ ଏବଂ ସେ ୱାଟର ମାନେ ସମସ୍ୟାକୁ ମଧ୍ୟ ସମାଧାନ କରିବ।
ସାର୍, ଆପଣଙ୍କର ଯେଉଁ ମାନେ ୱେଦର ରିପୋର୍ଟ ଅନୁସାରେ କ'ଣ କ'ଣ ହେବାର ଅଛି?
ୱେଦର ରିପୋର୍ଟ ଅନୁସାରେ ଦେଖନ୍ତୁ, ଆମର ବର୍ତ୍ତମାନ ୱେଦର ରିପୋର୍ଟ ଅନୁସାରେ ଆମେ ଯାହା ବି ସୂଚନା ଅଛି ଯେ ବର୍ଷାର ମାତ୍ରା ଅତ୍ୟଧିକ ହେବ, ତେଣୁ ପବନର ସେଟା ସାଇକ୍ଲୋନ୍ ତ ମାନେ ସେ
ସାଇକ୍ଲୋନ୍ ହେବାର ନାହିଁ?
90 kilometer.
ଯେତିକି ବି ଆମର ପବନ ମାନେ ବହିବାର ଅଛି, ସେ ପବନର ବହିବାକୁ ଆଖି ଆଗରେ ରଖି ଆମେ ନେସେସରି ଷ୍ଟେପ୍ ଆମେ ନେବା ଏବଂ ଇଭାକୁଏସନ୍ ଆମେ ଫାଷ୍ଟ ୟେସ୍, ଆମର ସିଙ୍ଗିଲ ଲୋକର ଲାଇଫ୍ ଡ୍ୟାମେଜ୍ ହେବ ନାହିଁ, ଜିରୋ କାଜୁଆଲିଟି ହେଉଛି ଆମ ମିଶନ୍ସ ଏବଂ ସେଇଥିପାଇଁ ଆମେ ଯେତିକି ଷ୍ଟେପ୍ ନେବା କଥା ଆମେ ନିଶ୍ଚିତ ରୂପେ ନେଉଛୁ ଏବଂ ତାହା ଜାରି ରହିବ।
ବହିବାର ଅଛି। ଇଭାକୁଏସନ୍ ଉପରେ ଇମ୍ପୋର୍ଟାନ୍ସ ଟିକେ। ଜିରୋ କାଜୁଆଲିଟି ଉପରେ, ହଁ, ଇମ୍ପୋର୍ଟାନ୍ସ।
Thank you.